ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିର ମନରେ ଏହା ଜାଣିବାର ଆଗ୍ରହ ରୁହେ କି ସିଏ ପୂର୍ବ ଜନ୍ମରେ କ'ଣ ଥିଲା ଏବଂ ତାହାର ଅନ୍ୟ ଜନ୍ମ କେଉଁ ଯୋନିରେ ହେବ। ପୁରାତନ କାଳରେ ଋଷିମୁନିମାନେ ତପସ୍ୟା କରି ଏମିତି ସିଦ୍ଧି ହାସିଲ କରିପାରୁଥିଲେ, ଯାହାଦ୍ୱାରା ସେମାନେ ଭୂତ ଏବଂ ଭବିଷ୍ୟର ସମସ୍ତ କଥା ଜାଣିପାରୁଥିଲେ। ବନ୍ଧୁଗଣ, ଏମିତି କରିବା ଆମ ସମସ୍ତଙ୍କ ପାଇଁ ଅସମ୍ଭବ ଅଟେ, କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ରରେ ଏମିତି ସଂକେତ ମିଳେ ଯାହାଦ୍ୱାରା ଆପଣ ଆପଣଙ୍କ ଭବିଷ୍ୟତ ସମ୍ପର୍କରେ ଜାଣିପାରିବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବାକୁ ଚେଷ୍ଟା କରିବା କି ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ପକ୍ଷୀରାଜ ଗରୁଡ଼ଙ୍କୁ ଏମିତି କ'ଣ କର୍ମ ବିଷୟରେ କହିଛନ୍ତି, ଯାହାକୁ ଯଦି ମଣିଷ ତାହାର ଏହି ଜନ୍ମରେ କରେ, ତାହାର ଭବିଷ୍ୟତ ଜନ୍ମ ମଣିଷ ଜନ୍ମ ହିଁ ହେବ। ଏହା ସହିତ ଆପଣ ଜାଣିବେ କି କେଉଁ ପାପ କଲେ ଗଧ ଏବଂ କୁକୁର ଜନ୍ମ ମିଳିଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମର ଏହି ନୂଆ ଭିଡ଼ିଓରେ। ଆପଣଙ୍କୁ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ବନ୍ଧୁଗଣ, ହିନ୍ଦୁ ଧର୍ମ ଶାସ୍ତ୍ରରେ କୁହାଯାଇଛି ଯେ ମନୁଷ୍ୟ ଜନ୍ମ ପାଇବା ବହୁତ କଷ୍ଟକର ଅଟେ, କାହିଁକି ନା 64 ଲକ୍ଷ ଯୋନି ମଧ୍ୟରୁ ମଣିଷ ଏମିତି ଏକ ଜୀବ ଯାହାର ଚିନ୍ତା ଶକ୍ତି ରହିଛି। ଏହି ଜନ୍ମରେ କରିଥିବା ଆପଣଙ୍କ କର୍ମ ହିଁ ଆପଣଙ୍କ ଭବିଷ୍ୟତ ଜନ୍ମକୁ ନିର୍ଦ୍ଧାରିତ କରିଥାଏ। ମଣିଷ ଜନ୍ମରେ ଯେଉଁ କର୍ମ କରନ୍ତି, ତାହାକୁ ହିଁ ଭୋଗ କରିବା ପାଇଁ ଅନ୍ୟ ଯୋନିରେ ଜନ୍ମ ମିଳିଥାଏ। ବନ୍ଧୁଗଣ, ଗରୁଡ଼ ପୁରାଣରେ ମନୁଷ୍ୟ ଜନ୍ମର ପ୍ରତ୍ୟେକ କର୍ମ ସମ୍ପର୍କରେ ସୂଚନା ଦିଆଯାଇଛି। ମନୁଷ୍ୟର ପାପ ପୁଣ୍ୟ ତଥା ମୃତ୍ୟୁ ପରେ ଦିଆଯାଉଥିବା ଦଣ୍ଡ ଏବଂ ଅନ୍ୟ ଜନ୍ମ ସମ୍ପର୍କରେ ମଧ୍ୟ ଗରୁଡ଼ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଆଯାଇଛି। ମଣିଷର ଅଧିକାର କେବଳ କର୍ମ କରିବା, ତାହାର ଫଳ ଦେବା ପରମାତ୍ମାଙ୍କ କାର୍ଯ୍ୟ ଅଟେ। ସେତିକି ନୁହେଁ, ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟ ତାହାର ଭବିଷ୍ୟତ ଜନ୍ମରେ କେଉଁ ଯୋନିରେ ଜନ୍ମ ନେବ, ଏହା ମଧ୍ୟ ତାହାର ମୃତ୍ୟୁ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ମନୁଷ୍ୟ ଦ୍ୱାରା ତାହାର ସେହି ଜୀବନରେ କରାଯାଇଥିବା କର୍ମ ଅନୁସାରେ ତାହାର ପୁନର୍ଜନ୍ମ ହୋଇଥାଏ। ତାହେଲେ ଆସନ୍ତୁ ସର୍ବପ୍ରଥମେ ଆମେ ଏହା ଜାଣିବା ଯେ କେଉଁ କର୍ମ କଲେ କେଉଁ ଜନ୍ମ ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁମାନେ ଭଲ କର୍ମ କରିଥାନ୍ତି, ସେମାନଙ୍କୁ ହିଁ ମନୁଷ୍ୟ ଜନ୍ମ ମିଳିଥାଏ। ଯେଉଁ ମନୁଷ୍ୟ ତାହାର ଜୀବନରେ ଭଲ କର୍ମ କରିନଥାଏ, ତାହାର କର୍ମ ଅନୁସାରେ ତାହାକୁ 84 ଲକ୍ଷ ଯୋନି ମଧ୍ୟରୁ ଗୋଟିଏ ଜନ୍ମ ମିଳିଥାଏ। ଅନେକ ଯୋନିରେ ଘୁରି ବୁଲିବା ପରେ ତାହାର କର୍ମ ଅନୁସାରେ ପୁଣି ତାକୁ ମନୁଷ୍ୟ ଜନ୍ମ ମିଳିଥାଏ। ବନ୍ଧୁଗଣ, ମଣିଷର ଜନ୍ମକୁ ନେଇ ଗରୁଡ଼ ପୁରାଣରେ ଗୋଟିଏ କାହାଣୀ ଅଛି। ଏହି କଥା ଅନୁସାରେ ଥରେ ବେଦବ୍ୟାସ ଋଷି ଋଷିମାନଙ୍କୁ ପଚାରିଲେ, କେଉଁ କର୍ମ କଲେ କେଉଁ ଯୋନିରେ ଜନ୍ମ ମିଳିଥାଏ? ସମସ୍ତଙ୍କ କଥା ଶୁଣିବା ପରେ ସିଏ ସମସ୍ତ ଋଷିମାନଙ୍କୁ ବିସ୍ତାର ଭାବରେ ବୁଝାଇଲେ। ଏହା ମଧ୍ୟ କହିଲେ କି ମଣିଷ ଜନ୍ମ ପ୍ରାପ୍ତ କରିବା ପାଇଁ କେଉଁ ପ୍ରକାର କର୍ମ କରିବା ଉଚିତ। ବେଦବ୍ୟାସ ଋଷି କହିଲେ କି ଯେଉଁ ବ୍ୟକ୍ତି ପରସ୍ତ୍ରୀ ସହିତ ସମ୍ପର୍କ ରଖେ ଏବଂ ସର୍ବଦା ସ୍ତ୍ରୀର ଅପମାନ କରେ, ତାହାକୁ ଭୟାନକ ନର୍କ ଭୋଗ କରିବାକୁ ହୋଇଥାଏ। ତାହାପରେ ସେମିତି କରିବା ମନୁଷ୍ୟକୁ ଗୋଟିଏ ଗୋଟିଏ କରି ଅନେକ କୀଟପତଙ୍ଗ ଜନ୍ମରେ ଦିଆଯାଇଥାଏ ଏବଂ କଷ୍ଟ ଭୋଗିବାକୁ ହୋଇଥାଏ। ମହର୍ଷି ବେଦବ୍ୟାସ କହିଛନ୍ତି କି ମନୁଷ୍ୟକୁ ପ୍ରତ୍ୟେକ ନାରୀର ଆଦର କରିବା ଆବଶ୍ୟକ, ସେ ପର ହେଉ କି ନିଜର ହେଉ। ସ୍ତ୍ରୀର ଅପମାନ କରୁଥିବା ବ୍ୟକ୍ତି ସର୍ବପ୍ରଥମେ ବିଲୁଆ ରୂପରେ ଜନ୍ମ ହୋଇଥାଏ, ତାପରେ କୁକୁର, ତାପରେ ଗୀତ, ତାପରେ ସର୍ପ ଜନ୍ମ ହୋଇଥାଏ, ତାପରେ କାଉ ଏବଂ ବଗ ଜନ୍ମ ମିଳିଥାଏ। ଏହି ସମସ୍ତ ଯୋନିରେ ଜନ୍ମ ନେବା ପରେ ପୁଣି ତାଙ୍କୁ ମଣିଷ ଜନ୍ମ ମିଳିଥାଏ। ମହର୍ଷି କହିଛନ୍ତି କି ବଡ଼ ଭାଇ ସର୍ବଦା ବାପାଙ୍କ ସମାନ ହୋଇଥାନ୍ତି, ତେଣୁ ତାଙ୍କୁ ସର୍ବଦା ଆଦର କରିବା ଆବଶ୍ୟକ। କେବେ ମଧ୍ୟ କୌଣସି ପରିସ୍ଥିତିରେ ତାଙ୍କୁ ଅପମାନିତ କରିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ସେପରି କରେ, ତାହେଲେ ତାହାକୁ ଗୋଟିଏ ପକ୍ଷୀ ରୂପରେ ଜନ୍ମ ମିଳେ। ସେହି ପକ୍ଷୀର ଜୀବନକାଳ 10 ବର୍ଷର ହୋଇଥାଏ। ଯଦି ଭଗବାନଙ୍କ କୃପା ହୋଇଥାଏ, ତାହେଲେ ପୁଣି ଥରେ ସେ ମଣିଷ ଜନ୍ମ ହୋଇଥାଏ, ନହେଲେ ତାକୁ ଅନ୍ୟ ଯୋନିରେ ଜନ୍ମ ମିଳିଥାଏ। ମହର୍ଷି ବେଦବ୍ୟାସ ଋଷିମାନଙ୍କୁ କୁହନ୍ତି କି ଚୋରି କରିବା ସର୍ବଦା ଭୁଲ କାର୍ଯ୍ୟ ଅଟେ। ସୁନା ଚୋରି ହେଉ କିମ୍ବା ବସ୍ତ୍ର ଚୋରି ହେଉ, ଚୋରି କରିବା ସର୍ବଦା ପାପ କାର୍ଯ୍ୟ ଅଟେ। ଚୋରି କରିବା ମନୁଷ୍ୟକୁ ତାହାର କର୍ମ ଫଳ ତାହାକୁ ସେହି ଜନ୍ମରେ ହିଁ ମିଳିଥାଏ। ଯଦି କେଉଁ ବ୍ୟକ୍ତି ବସ୍ତ୍ର ଚୋରି କରିଥାଏ, ସେ ତାହାର ଅନ୍ୟ ଜନ୍ମରେ ଶୁଆ ରୂପରେ ଜନ୍ମ ହୋଇଥାଏ। ତେଣୁ ବନ୍ଧୁଗଣ, କୌଣସି ପରିସ୍ଥିତିରେ କରିଥିବା ଚୋରିକୁ ଉଚିତ ମନାଯାଏ ନାହିଁ ଏବଂ ସେମିତି କରୁଥିବା ବ୍ୟକ୍ତିକୁ ତାହାର ପରିଣାମ ଭୋଗିବାକୁ ହୋଇଥାଏ। ଯଦି କୌଣସି ବ୍ୟକ୍ତି ହତ୍ୟା କିମ୍ବା ଜଘନ୍ୟ ଅପରାଧ କରେ, ତାହାର ଅନ୍ୟ ଜନ୍ମ ଗୋଟିଏ ଗଧ ରୂପରେ ହୋଇଥାଏ। ଏହି ସମୟରେ ଗୋଟିଏ ଋଷି ମହର୍ଷି ବେଦବ୍ୟାସଙ୍କୁ ଗୋଟିଏ ପ୍ରଶ୍ନ କରେ, ମଣିଷ ଯୋନିରେ ଜନ୍ମ ନେବା ପାଇଁ କେଉଁ କର୍ମ କରିବାକୁ ହୋଇଥାଏ? ଏହା ଶୁଣିବା ପରେ ବେଦବ୍ୟାସ କୁହନ୍ତି କି ଗରୁଡ଼ ପୁରାଣ ଅନୁସାରେ ସେମିତିରେ ତ ଏହି ଜନ୍ମରେ କରିଥିବା କର୍ମଫଳ ଅନୁସାରେ 1000ଟି ଯୋନିରେ ଜନ୍ମ ନେବା ପରେ ହିଁ ମଣିଷ ଜନ୍ମ ମିଳିଥାଏ। କିନ୍ତୁ ଯଦି କୌଣସି ମଣିଷ ଭଲ କର୍ମ କରିଥାଏ, ତାହେଲେ ତାକୁ ଅନ୍ୟ ଜନ୍ମ ମଧ୍ୟ ମଣିଷ ଜନ୍ମ ମିଳିଥାଏ। ଯେଉଁ ବ୍ୟକ୍ତି ସମାଜର ଭଲ ପାଇଁ କାର୍ଯ୍ୟ କରେ, ସର୍ବଦା ଅନ୍ୟକୁ ସାହାଯ୍ୟ କରେ, ପଶୁପକ୍ଷୀ ତଥା ଅନ୍ୟ ଜୀବଜନ୍ତୁଙ୍କୁ ଦୟା କରେ, ଦୁଃଖୀ ଦରିଦ୍ରଙ୍କୁ ସହାୟତା କରେ ଏବଂ ଧାର୍ମିକ କାର୍ଯ୍ୟ କରେ, ସେମିତି ବ୍ୟକ୍ତିର ଅନ୍ୟ ଜନ୍ମ ମଧ୍ୟ ମଣିଷ ଯୋନିରେ ହୋଇଥାଏ। ବନ୍ଧୁଗଣ, ଏହା ବ୍ୟତୀତ ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି କି ମନୁଷ୍ୟର ଅନ୍ତିମ ସମୟରେ ମଣିଷର ଆସକ୍ତି ଯେଉଁ ଜୀବ ଉପରେ ହୋଇଥାଏ, ତାହାର ଅନ୍ୟ ଜନ୍ମ ମଧ୍ୟ ତାହା ଉପରେ ନିର୍ଭର କରେ। ଯଦି କୌଣସି ବ୍ୟକ୍ତି ମୃତ୍ୟୁର ଅନ୍ତିମ ସମୟରେ କୌଣସି ସ୍ତ୍ରୀକୁ ସ୍ମରଣ କରି ଜୀବନ ହାରିଦିଏ, ତାହାର ଅନ୍ୟ ଜନ୍ମରେ ସେ ସ୍ତ୍ରୀ ରୂପରେ ଜନ୍ମ ହୋଇଥାଏ। ଯେଉଁ ବ୍ୟକ୍ତି ତାହାର ଅନ୍ତିମ ସମୟରେ ଭଗବାନଙ୍କୁ ସ୍ମରଣ କରେ, ସିଏ ମୁକ୍ତି ମାର୍ଗରେ ଚାଲିଯାଏ। ଏହାର ଅର୍ଥ ହେଲା, ମୃତ୍ୟୁର ଅନ୍ତିମ ସମୟରେ ଯେଉଁ ବିଚାର ଆସେ, ତାହା ବ୍ୟକ୍ତିର ଅନ୍ୟ ଜନ୍ମର ଆଧାର ହୋଇଥାଏ। ତେଣୁ ଶାସ୍ତ୍ରରେ କୁହାଯାଇଛି କି ମୃତ୍ୟୁ ସମୟରେ ସର୍ବଦା ଭଗବାନ ଶ୍ରୀହରିଙ୍କୁ ସ୍ମରଣ କରିବା ଉଚିତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।